ସଂକ୍ଷିପ୍ତରେ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଆମର ଯେଉଁ ରୋଡ଼ ଡେଭଲପମେଣ୍ଟ ପ୍ରୋଜେକ୍ଟ ପ୍ରୋଗ୍ରାମରେ ଆମେ 2026-27ରେ 7085 କୋଟି ଟଙ୍କାର ବ୍ୟୟବରାଦ କରିଛୁ, ଯେଉଁଥିରେ 2400 କିଲୋମିଟର ରାସ୍ତା ଉନ୍ନତିକରଣ, 30ଟି ସେତୁ ଆଉ ଚାରିଟି ରୋଡ଼ ଓଭର ROB, ତା ଦେହରେ ଆମେ କାମ କରିବାର ଲକ୍ଷ୍ୟ ରଖାହେଇଛି। ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ, ଯେଉଁଟା ନାବାର୍ଡ଼ର ସହାୟତାରେ ହୁଏ, ସେଥିରେ 25-26 ମସିହାରେ ଆମେ 800 କୋଟି ଟଙ୍କାର ବ୍ୟୟବରାଦର ପ୍ରସ୍ତାବ ରଖିଛୁ, ଯେଥିରେ 250 କିଲୋମିଟର ରାସ୍ତା ଆଉ 10ଟି HL bridge ତିଆରି କରିବାର ଲକ୍ଷ୍ୟ ରଖାଯାଇଛି। କ୍ୟାପିଟାଲ ରୋଡ଼ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆମେ ପାଖାପାଖି 350 କୋଟି ଟଙ୍କାର ବ୍ୟୟବରାଦ ରଖିଛୁ, ଯେଉଁଥିରେ କି 20 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ପ୍ରସ୍ତାବ ରଖାହେଇଛି। ଆଉ ଗୋଟେ ହେଉଛି Integrated Development of Heritage Monuments Tourist Destination, IDHMTD। ଏଥିରେ 250 କୋଟି ଟଙ୍କାର ବ୍ୟୟବରାଦ ରହିଛି, ଯେଉଁଥିରେ କି ଅନେକ ଗୁଡ଼ିଏ ମନ୍ଦିରର କାମ ଶେଷ ପର୍ଯ୍ୟାୟରେ ଅଛି, ଯେମିତି ମା ଶାରଳାଙ୍କ ମନ୍ଦିର, ମା କଟକ ଚଣ୍ଡୀଙ୍କ ମନ୍ଦିର, କାକଟପୁର ମା ମଙ୍ଗଳାଙ୍କ ମନ୍ଦିର, କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର, ବ୍ରହ୍ମଗିରି ଅଲାରନାଥଙ୍କ ମନ୍ଦିର, ମହିମା ଗାଦି, ତାପରେ ହୁମା ଆଉ ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁର, ବାଣପୁରରେ ଭଗବତୀଙ୍କ ମନ୍ଦିର, ଏସବୁ ପ୍ରକଳ୍ପ ବାଦେ ମା ତାରିଣୀଙ୍କ ମନ୍ଦିରରେ ଗୋଟେ 224.71 କୋଟି ଟଙ୍କାର ବ୍ୟୟ ଅଟକଳ ହେଇଛି, ଯେଉଁଥିରୁ 50 କୋଟି ଟଙ୍କା ଏବେ ଦେବାର ତାର ଯୋଜନା କରାହେଉଛି। ଏବଂ ଓଡ଼ିଶାର ପ୍ରାୟ ଯେଉଁ ପ୍ରମୁଖ ମନ୍ଦିର ଗୁଡ଼ିକ ଅଛି, ବିଭିନ୍ନ ଜିଲ୍ଲାରେ ଯେଉଁ ପ୍ରମୁଖ ମନ୍ଦିର ଗୁଡ଼ିକ ଅଛି, ସେଗୁଡ଼ିକ ଯେଉଁ ପ୍ରମୁଖ ଏବଂ ପୁରାତନ ମନ୍ଦିର, ତା ଭିତରୁ ପ୍ରମୁଖ ମନ୍ଦିର ଗୁଡ଼ିକୁ ଆମେ ନେଇକି ତାର ପୁନର୍ନିର୍ମାଣ, ପାରିପାର୍ଶ୍ୱିକ ଉନ୍ନତିକରଣ ଆଉ ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଯାହା ଆବଶ୍ୟକତା, ତାକୁ ବି ଆମେ ଆମ କାର୍ଯ୍ୟ ପରିସର ଭିତରକୁ ତାକୁ ନେବାକୁ ଯାଉଛୁ। ସମଲେଇ ପ୍ରୋଜେକ୍ଟରେ, ଯେଉଁଥିରେ ମା ସମଲେଶ୍ୱରୀଙ୍କ ମନ୍ଦିରର ଯେଉଁ ପ୍ରକଳ୍ପ କାମ, ସେ କାମର 26-27 ଆର୍ଥିକ ବର୍ଷରେ 20 କୋଟି ଟଙ୍କାର ବ୍ୟୟବରାଦ ଅଛି। ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର କ୍ଷେତ୍ରର, ଏକାମ୍ର କ୍ଷେତ୍ରର ଯେଉଁ ସୁବିଧା ଓ ସ୍ମାରକୀ ପାଇଁ ଯେଉଁଟା ଅଛି, ସେଥିରେ 50 କୋଟି ଟଙ୍କାର ବ୍ୟୟବରାଦ ଅଛି। ତାର ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ବହୁତ ଶୀଘ୍ର ଆମେ ସେ ପ୍ରକ୍ରିୟାକୁ ବି ସାରିବୁ। ସେ ଢାଞ୍ଚାରେ ଆମେ କାମ ଆରମ୍ଭ କରିଛୁ। ପୁରୀରେ ଯେଉଁ ମୌଳିକ ସୁବିଧା ବ୍ୟବସ୍ଥା ବୃଦ୍ଧି, ଯେଉଁ ଅଭଡ଼ା କାର୍ଯ୍ୟକ୍ରମ ଅଛି, ସେଥିରେ 26-27ରେ 350 କୋଟି ଟଙ୍କାର ବ୍ୟୟବରାଦ ଅଛି। ଏଥିରେ ପରିକ୍ରମା ସହିତ ଜଡ଼ିତ ସମସ୍ତ ପ୍ରକଳ୍ପ ଗୁଡ଼ିକୁ ଶେଷ ପର୍ଯ୍ୟାୟକୁ ନେଇକି ସାରିବାର ବ୍ୟବସ୍ଥା କରାଯିବ ଏବଂ ପୁରୀକୁ ଏକ ପ୍ରମୁଖ ତୀର୍ଥକ୍ଷେତ୍ର କରିବା ପାଇଁ ଯାହା ଯାହା ପ୍ରକଳ୍ପ ଆମେ ତାକୁ ହାତକୁ ନେଉଛୁ, ସେ ସବୁଗୁଡ଼ିକ ତାର କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା ସେଥିରେ ରଖାଯାଇଛି। କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି CRIFରେ ଆମେ 26-27 ଆର୍ଥିକ ବର୍ଷରେ 530 କୋଟି ଟଙ୍କାର ବ୍ୟୟବରାଦର ବ୍ୟବସ୍ଥା ଅଛି, ଯେଉଁଥିରେ 60 କିଲୋମିଟର ରାସ୍ତାର ଉନ୍ନତିକରଣ, ଚାରିଟି ସେତୁ ପାଇଁ ନିର୍ମାଣ କରିବା ପାଇଁ ଯୋଜନା କରାହେଇଛି। ଆମର ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ ଯେଉଁ ରାସ୍ତା ନିର୍ମାଣ ଯୋଜନା, ଯଦିଓ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳ ଧୀରେ ଧୀରେ କମିଛି, ସେଥିରେ ମାତ୍ର 20 କୋଟି ଟଙ୍କାର ବ୍ୟୟବରାଦ ଅଛି, ଯେଉଁଥିରେ 14 କିଲୋମିଟର ରାସ୍ତା ଏବଂ ଗୋଟିଏ ସେତୁ ନିର୍ମାଣ ପାଇଁ ଆମେ ଯୋଜନା କରିଛୁ। ପୁଞ୍ଜି ଖର୍ଚ୍ଚ ପାଇଁ ଯେଉଁ ରାଜ୍ୟକୁ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତା ସାକ୍ଷୀରେ ଆମେ 26-27ରେ 1000 କୋଟି ଟଙ୍କାର ବ୍ୟୟବରାଦର ଏକ ପ୍ରାବଧାନ କରୁଛୁ।